500 ଏବଂ 1000 ଟଙ୍କିଆ ନୋଟ୍ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ 31 ତାରିଖ ପରେ ନୋଟ୍ ରଖିଲେ ଜରିମାନା ଦେବାକୁ ପଡ଼ିବ। ଏନେଇ ଆଜି ଅଣାଯାଇଥିବା ଏକ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଯେଉଁ ବ୍ୟକ୍ତିଙ୍କ ପାଖରେ 10ରୁ ଅଧିକ 500 ଏବଂ ଧାର୍ଯ୍ୟ ସମୟସୀମା ପରେ 10ରୁ ଅଧିକ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ରଖିଲେ ରୁଜୁ ହେବ ଅପରାଧ ମାମଲା। କେନ୍ଦ୍ର ସରକାର ଆଜି ଏନେଇ ଅଧ୍ୟାଦେଶ ଆଣିଛନ୍ତି। ଏହା ଅନୁସାରେ ମାର୍ଚ୍ଚ 31 ପରେ କୌଣସି ବ୍ୟକ୍ତିଙ୍କ ପାଖରେ 10ରୁ ଅଧିକ ପୁରୁଣା 500 ଏବଂ 1000 ଟଙ୍କିଆ ପୁରୁଣା ନୋଟ୍ ଥିବା ଯଦି ଜଣାପଡ଼ିବ, ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ପଡ଼ିପାରେ। ନୋଟ୍ ରଖି ଧରାପଡ଼ିଲେ ଜବତ ନୋଟ୍ର 5 ଗୁଣ ଯାଏ ଜରିମାନା ଦେବାକୁ ବି ପଡ଼ିବ। ଡିସେମ୍ବର 30 ସୁଦ୍ଧା ସବୁ ଅଚଳ ନୋଟ୍ ଜମାକାରୀ ନିଜ ଆକାଉଣ୍ଟରେ ଜମା କରିପାରିବେ। ଏହାପରେ ମାର୍ଚ୍ଚ 31 ସୁଦ୍ଧା ଆରବିଆଇରେ, ସେହିପରି ମାର୍ଚ୍ଚ 31 ପର୍ଯ୍ୟନ୍ତ ରିଜର୍ଭ ବ୍ୟାଙ୍କରେ ବି ପୁରୁଣା ନୋଟ୍ ଜମା କରିହେବ। ଏପଟେ ଡିଜିଟାଲ ପେମେଣ୍ଟ ସମ୍ପର୍କିତ ସମସ୍ତ ସୂଚନା ପାଇଁ ଏକ ହେଲ୍ପଲାଇନ୍ ଖୋଲାଯିବ। ହେଲ୍ପଲାଇନ୍ ନମ୍ବର ରହିବ 14444। ନାସ୍କମ୍ ଟେଲିକମ୍ ଅପରେଟର୍ସଙ୍କ ସହ ମିଶି ଏହି ହେଲ୍ପଲାଇନ୍ ଖୋଲିବ ନୀତି ଆୟୋଗ। ଆଜି ଦିଲ୍ଲୀରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଡିଜିଟାଲ ପେମେଣ୍ଟ ସମ୍ପର୍କିତ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ସେହିପରି ସାରା ଭାରତରେ ଡିଜିଟାଲ ପେମେଣ୍ଟକୁ ସଫଳ କରିବା ଲାଗି 1 ଲକ୍ଷ ପିଓଏସ୍ ମେସିନ୍ ଅଣାଯିବ ବୋଲି ବୈଠକ ପରେ ଚନ୍ଦ୍ରବାବୁ ନାଇଡୁ ସୂଚନା ଦେଇଛନ୍ତି। ଆଜିର ବୈଠକରେ ନୀତି ଆୟୋଗ ଉପାଧ୍ୟକ୍ଷ ଅରବିନ୍ଦ ପାନଗାରିଆଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂରେ ବୈଠକରେ ସାମିଲ ହୋଇଥିଲେ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁନ୍ଦରଲାଲ ପଟୱାଙ୍କ 92 ବର୍ଷ ବୟସରେ ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ପଟୱାଙ୍କ ଦେହାନ୍ତ ପରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋପାଳ ଯାଇ ତାଙ୍କର ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ପରଲୋକରେ 3 ଦିନ ଶୋକ ପାଳିବାକୁ ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି। ସୁନ୍ଦରଲାଲ ପଟୱା ଦୁଇଥର ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। 1980 ମସିହାରେ ସେ ଏକ ମାସରୁ କମ୍ ସମୟ ପାଇଁ ମୁଖ୍ୟମନ୍ତ୍ରୀ ଥିବାବେଳେ 1990 ମସିହାରେ ସେ ପୁଣି 2 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଏହାପରେ ସେ ଛିନ୍ଦୱାଡ଼ା ଲୋକସଭା ଆସନରୁ ସାଂସଦ ମଧ୍ୟ ହୋଇଥିଲେ। ନବୀନ ଜଙ୍ଗଙ୍କ ଅଚାନକ ଇସ୍ତଫା ପରେ ଦିଲ୍ଲୀର ନୂଆ ଉପରାଜ୍ୟପାଳ ହୋଇପାରନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ଅନିଲ ବୈଜାଲ। 1969 ବ୍ୟାଚ୍ ଆଇଏଏସ୍ ଅନିଲ ବୈଜାଲ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଗୃହ ସଚିବ ଥିଲେ ଏବଂ 2006 ମସିହାରେ ସହରାଞ୍ଚଳ ବିକାଶ ସଚିବ ଥିବା ସମୟରେ ଅବସର ଗ୍ରହଣ କରିଥିଲେ। ଦିଲ୍ଲୀର ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଁ ଅନିଲ ବୈଜାଲଙ୍କ ନିଯୁକ୍ତିପତ୍ର ରାଷ୍ଟ୍ରପତିଙ୍କ ପାଖକୁ ଅନୁମୋଦନ ପାଇଁ ପଠାଯାଇଛି। ବୈଜାଲ ପୂର୍ବରୁ ଦିଲ୍ଲୀ ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ସେପଟେ ନଜୀବ ଜଙ୍ଗଙ୍କ ଇସ୍ତଫା ପତ୍ର ମଧ୍ୟ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଇଛି।
ବିମୁଦ୍ରାକରଣ ପ୍ରସଙ୍ଗରେ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସର 132ତମ ପ୍ରତିଷ୍ଠା ଦିବସ ଅବସରରେ ରାହୁଲ ମୋଦିଙ୍କୁ କେତେକ ପ୍ରଶ୍ନ ପଚାରିଛନ୍ତି। ନଭେମ୍ବର 8 ପରଠାରୁ କେତେ ପରିମାଣର କଳା ଟଙ୍କା ବ୍ୟବସ୍ଥା ପରିସରଭୁକ୍ତ ହୋଇଛି ବୋଲି ପଚାରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମୋଦି 50 ଦିନ ସମୟ ମାଗିଥିଲେ, ଯାହା ସରିବାକୁ ବସିଲାଣି। ମୋଦିଙ୍କ ପାଖରେ ହିସାବ ଅଛି କି ଏହି ସମୟ ଭିତରେ କେତେ କଳା ଟଙ୍କା ସିଷ୍ଟମକୁ ଆସିଛି? ଏହାଦ୍ୱାରା ଦେଶର ଅର୍ଥନୀତିକୁ କେତେ କ୍ଷତି ସହିବାକୁ ପଡ଼ିଛି? ନଭେମ୍ବର 8 ପରଠାରୁ ଏହି ସମସ୍ୟା ଯୋଗୁଁ କେତେ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ସେମାନଙ୍କୁ କେତେ ଟଙ୍କା ସହାୟତା ଯୋଗାଇ ଦିଆଯାଇଛି ବୋଲି ରାହୁଲ ପ୍ରଶ୍ନ ଉଠାଇଛନ୍ତି।
मोदी जी ने कहा कि भ्रष्टाचार के खिलाफ, काले धन के खिलाफ वो एक यज्ञ कर रहे हैं। हर यज्ञ में किसी ना किसी की किस चीज की बलि दी जाती है और हर यज्ञ किसी के फायदे के लिए किया जाता है। डिमोनेटाइजेशन का जो यज्ञ है वो 50 परिवारों के लिए, 1% सुपर रिच हिंदुस्तान के लिए किया जा रहा है और इस यज्ञ में हिंदुस्तान के गरीब लोगों की, किसानों की, मजदूरों की, मिडिल क्लास की, छोटे दुकानदार की बलि चढ़ाई जा रही है।
ଦେଶର 50ଟି ପରିବାର ଏବଂ 1% ବିତ୍ତଶାଳୀ ଲୋକଙ୍କ ପାଇଁ ମୋଦି ଏହି ବିମୁଦ୍ରାକରଣ ଯଜ୍ଞ କରିଥିଲେ ବୋଲି ରାହୁଲ ତାଚ୍ଛଲ୍ୟ କରିବା ସହିତ କହିଛନ୍ତି, ବିମୁଦ୍ରାକରଣ ନିଷ୍ପତ୍ତି ପୂର୍ବରୁ ସେ କେଉଁମାନଙ୍କ ପରାମର୍ଶ ନେଇଥିଲେ ପ୍ରକାଶ କରିବେ କି? ସେପଟେ ବିଜେପି କହିଛି, ଭିଭିଆଇପି ଚପର ଦୁର୍ନୀତିରେ କେଉଁମାନେ ଲାଭବାନ ହୋଇଥିଲେ ରାହୁଲ ଗାନ୍ଧୀ ପ୍ରଥମେ ସେମାନଙ୍କର ନାଁ ପ୍ରକାଶ କରିବା ଦରକାର।
आपकी नाक के नीचे 36 लाख करोड़ का जो कॉर्पोरेट जगत को जो आपने सौगात दी थी कर्ज माफ करके, उसमें क्या इंटरेस्ट था, आपका क्या हित था? विजय माल्या आपका परम मित्र है। 2012 में जब स्टेट बैंक ऑफ इंडिया ने उसके अकाउंट को फ्रीज कर दिया क्योंकि वो 1400 करोड़ नहीं चुका पा रहा था, फिर आपने उसको बेल आउट पैकेज क्यों दिया? 15 करोड़ आपने क्यों दिए? जनता आपसे ये सवाल पूछना चाहती है।
ଉତ୍ତରପ୍ରଦେଶ କାନପୁରରେ ରେଳ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 55 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କାନପୁରରୁ 70 କିଲୋମିଟର ଦୂର ଚୁରା ରେଳ ଷ୍ଟେସନ ନିକଟରେ ଆଜି ସକାଳ 6ଟାରେ ଆଜମେର ସିଆଦେଲ ଏକ୍ସପ୍ରେସର 15ଟି ବଗି ଲାଇନଚ୍ୟୁତ ହୋଇଥିଲା। ପୋଲ ଉପରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। କାନପୁରରୁ ମେଡିକାଲ ରିଲିଫ ଟ୍ରେନ୍, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଉଦ୍ଧାରକାରୀ ଦଳ ବିପନ୍ନଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲା। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେପଟେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଗୁରୁତରଙ୍କୁ 50,000 ଏବଂ ଆହତଙ୍କୁ 25,000 ଟଙ୍କା ସହାୟତା ଘୋଷଣା କରିଛନ୍ତି।
दुर्घटना की वजह से जो खबर है वो 55 लोगों के घायल होने की खबर है, जिसमें कई लोगों को तो मामूली सी इंजरीज हैं और इन सबको अधिकतर लोगों को हमने कानपुर देहात के जिला अस्पताल में एडमिट कराया है। कुछ करीब 11 लोग जो है कानपुर मेडिकल कॉलेज में शिफ्ट किए गए हैं, जिनको फ्रैक्चर वगैरह है और थोड़ी सी चोटें ज़्यादा हायर कैटेगरी की हैं। हमारे सारे वरिष्ठ अधिकारी इलाहाबाद डिवीजन के और कानपुर से वहां पहुंचे हुए हैं। हमारी मेडिकल टीम वहां सब पहुंच गई थी।
ଭୁବନେଶ୍ୱରରେ ଆୟୋଜିତ ସର୍ବଭାରତୀୟ ଏ ଗ୍ରେଡ୍ କବାଡି ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିନ। କଳିଙ୍ଗ କବାଡି ଏକାଡେମୀ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବିଶ୍ୱ କବାଡି ଚାମ୍ପିୟନ ଭାରତୀୟ ଦଳର ତାରକା ଓ ପ୍ରୋ କବାଡି ଲିଗ୍ର ହିରୋଙ୍କ କମାଲ ଦେଖିବାକୁ ମିଳୁଛି। ଦେଶର 12ଟି ବଡ଼ ବଡ଼ ଦଳ ଏଥିରେ ଭାଗ ନେଇଛନ୍ତି। ପ୍ରୋ କବାଡି ଷ୍ଟାଇଲରେ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ONGC, Army Red, Sonipat, Southern Army, Tata Steel, CRPF ଏବଂ ଡିଡିଏ କଟକ, ଓଡ଼ିଶା ପୋଲିସ, ଭୁବନେଶ୍ୱର ତା ସହିତ ଯାଜପୁର ଭଳି ଦଳ ଭାଗ ନେଇଛନ୍ତି। ଓଡ଼ିଶାର କବାଡି ଖେଳାଳିଙ୍କ ପାଇଁ ଏହା ଏକ ବଡ଼ ପ୍ଲାଟଫର୍ମ ସାଜିଛି।
बच्चों के लिए, यंगस्टर्स के लिए बहुत अच्छी बात होगी कि यहाँ पर आके ये एक स्थायी जो क्लब है, यहाँ पे प्रैक्टिस होगी और कंटिन्यूसली कबड्डी का इंटरेस्ट बढ़ेगा।
जो अच्छी अच्छी टीमें हैं वो आई हुई हैं, तो बहुत अच्छा क्लब के लिए भी और हमारे लिए जो नए बच्चे हैं उनके लिए बहुत अच्छा रहेगा।
ମୁଁ ପ୍ରଥମେ ସ୍ୱାଗତ ଦେବି କଳିଙ୍ଗ ଏକାଡେମୀକୁ, ଯିଏକି ସେମାନେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, that two ମ୍ୟାଟ୍ରେ କରୁଛନ୍ତି। ଆପଣ ତାପରେ ଦେଖିବେ ପ୍ରୋ କବାଡ଼ି ଯେଉଁମାନେ ଷ୍ଟାର ଅଛନ୍ତି, ବର୍ତ୍ତମାନ ତ କିଛି ଷ୍ଟାର ଜସବୀର ସିଂ ହେରିକା ଆସିଯାଇଛନ୍ତି, ଆଜି ବି କାଲି ସକାଳୁ ପହଞ୍ଚୁଛନ୍ତି ସନ୍ଦୀପ ନରୱାଲ, ଦୀପକ ହୁଡା, ସେମାନେ ବି ପହଞ୍ଚୁଛନ୍ତି।
ଲିଗ୍ କମ୍ ନକଆଉଟ୍ ଭିତ୍ତିରେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା ପାଇଁ 30 ଜଣ ଭାରତୀୟ ଓ ଅନ୍ତର୍ଜାତୀୟ ଅଫିସିଆଲ୍ସ ରହିଛନ୍ତି। ଏଥିସହିତ ଫେୟାର ପ୍ଲେ ପାଇଁ ଭିଡିଓ ରେଫରାଲର ମଧ୍ୟ ବ୍ୟବସ୍ଥା ରହିଛି। ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳକୁ 2 ଲକ୍ଷ, ରନର୍ସଅପ୍କୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। ତା ସହିତ ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 50,000 ଟଙ୍କା ମିଳିବ। ଆସନ୍ତା 30 ତାରିଖରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍।
ନିଶ୍ଚୟ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଆମର ଓଡ଼ିଶା ଖେଳାଳିମାନଙ୍କ ପାଇଁ ଏବଂ ଯେଉଁ ନୂଆ ଖେଳାଳିମାନେ ଖେଳୁଛନ୍ତି ସେମାନଙ୍କ ପାଇଁ ମଧ୍ୟ।
ଆମେ ଚେଷ୍ଟା କରୁଛୁ ଏଇ କଳିଙ୍ଗ କବାଡ଼ି ଏକାଡେମୀ ଜରିଆରେ ଓଡ଼ିଶାର ଅନେକ କବାଡ଼ି ଖେଳାଳିମାନଙ୍କୁ ଆନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବାର ସୁଯୋଗ ବି ଅଛି, ଆଉ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଖେଳିବାର ଅନେକ କ୍ରୀଡ଼ାବିତ ସୁଯୋଗ ବି ପାଇଛନ୍ତି।
ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନର ଲାଇଫ୍ ଟାଇମ୍ ପ୍ରେସିଡେଣ୍ଟ ପଦରୁ ଓହରିଲେ ସୁରେଶ କାଲମାଡି। ସେପଟେ ସୁରେଶ କାଲମାଡି ଏବଂ ଅଭୟ ସିଂ ଚୌତାଲାଙ୍କୁ ଲାଇଫ୍ ଟାଇମ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇ ଆଇଓଏକୁ କ୍ରୀଡ଼ା ମନ୍ତ୍ରାଳୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହି ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା।
इंडियन ओलंपिक एसोसिएशन ने ये जो कदम उठाया है सुरेश कलमाड़ी और अभय चौटाला को, जिन दोनों के खिलाफ भ्रष्टाचार और आपराधिक मामले हैं, इनको लाइफ अगर प्रेसिडेंट बनाया जाएगा तो वो सरकार को बर्दाश्त नहीं है। आज हमने कहा है कि हम शोकॉज नोटिस उनको भेज रहे हैं। अगर ये दोनों ने त्यागपत्र नहीं दिए और या फिर उनको हटाया नहीं गया तो आईओ के साथ हमारे संबंध नहीं रहेंगे।
କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ କହିଛନ୍ତି, 2010 ଦିଲ୍ଲୀ କମନୱେଲ୍ଥ ଗେମ୍ସ ଦୁର୍ନୀତିରେ ଜଡ଼ିତ ସୁରେଶ କାଲମାଡି ଏବଂ ସିବିଆଇ ଦ୍ୱାରା ମାମଲାରେ ଜଡ଼ିତ ରାଜନେତା ଅଭୟ ସିଂ ଚୌତାଲାଙ୍କୁ ଏହି ପଦବୀ ପାଇଁ ନିଯୁକ୍ତ କରାଯିବା ସମ୍ପୂର୍ଣ୍ଣ ଭାବରେ ଅଗ୍ରହଣୀୟ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସେ ଏଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ବିଜୟ ଗୋଏଲ କହିଛନ୍ତି, ଅଭୟ ଚୌତାଲା ଏବଂ ଲଲିତ ଭାନୋତ ଅଫିସ ବିୟରର ଭାବରେ ନିର୍ବାଚିତ ହେବା ପରେ ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନକୁ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟି ଅଗ୍ରାହ୍ୟ କରିଥିଲା। ଏହି ଦୁଇ ଜଣଙ୍କୁ ବାହାର କରାଯିବା ପରେ ହିଁ ନିଲମ୍ବନ ଆଦେଶ ଖାରଜ ହୋଇଥିଲା। ତେଣୁ ଏହି ଦୁଇ ଜଣଙ୍କ ନିଯୁକ୍ତି ସମ୍ପର୍କିତ ସମସ୍ତ ରିପୋର୍ଟ କ୍ରୀଡ଼ା ମନ୍ତ୍ରୀ ପକ୍ଷରୁ ମଗାଯାଇଛି ଏବଂ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଅଜୟ ମାକନ ମଧ୍ୟ ଏହି ନିଯୁକ୍ତିକୁ ଦୁଃଖଦାୟକ ଏବଂ କଷ୍ଟଦାୟକ ବୋଲି କହିବା ସହିତ ଦେଶର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏଥିପ୍ରତି କ୍ରୀଡ଼ା ମନ୍ତ୍ରାଳୟକୁ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ଏଥିସହିତ ଆବଶ୍ୟକ ହେଲେ କ୍ରୀଡ଼ା ମନ୍ତ୍ରାଳୟ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟିକୁ ଏନେଇ ଅବଗତ କରାଇବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
चौटाला जी को आईओए का प्रेसिडेंट और ललित भनोट को जनरल सेक्रेटरी ऑलमोस्ट चुन ही लिया था तो आईओसी ने सस्पेंशन आईओए को सस्पेंड कर दिया था और उसके बाद में वो कभी भी बन नहीं पाए थे, कभी भी उन्होंने आईओसी ने भी उनको कभी रिकॉग्नाइज नहीं किया चौटाला जी को। लेकिन जब आईओसी ने रिकॉग्नाइज नहीं किया चौटाला और ललित भनोट दोनों को, तो अब एक बैकडोर के माध्यम से, एंट्री के माध्यम से लाइफ प्रेसिडेंट बन करके आईओए के अंदर बॉडी में शामिल होना चाह रहे हैं, जो मैं समझता हूं कि भारत की इमेज के लिए भी और स्पोर्ट्स के लिए, दोनों के लिए बहुत गलत है।
जो ओलंपिक के इंटरनेशनल ओलंपिक का चार्टर और आईओ के संविधान के अनुसार अगर जो भी कार्रवाई हो वो होनी चाहिए। अगर ये चूंकि उस समय हाउस में किसी मेंबर ने इसका विरोध नहीं किया और जब इनका नाम प्रपोज किया गया तो ये माना जाता है सभी का साथ था। अब इस पर कुछ भी कहने के लिए, समीक्षा करने के लिए ये जरूरी होगा कि हम चाहे अपने एग्जीक्यूटिव में चाहे कहीं बात करें कि इस पर क्या हो सकता है।
ହାଇଦ୍ରାବାଦରେ ଅନୁଷ୍ଠିତ ହେବ ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ଦ୍ୱିତୀୟ ସିଜନର ଉଦ୍ଘାଟନୀ ଉତ୍ସବ। ଆସନ୍ତା ଜାନୁଆରୀ 1 ତାରିଖରେ ଏହା ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ 6ଟି ଦଳ ଭାଗ ନେଉଥିବା ବେଳେ ବିଜେତାଙ୍କ ପାଇଁ 6 କୋଟି ଟଙ୍କା ପୁରସ୍କାର ରଖାଯାଇଛି। ହାଇଦ୍ରାବାଦର ସ୍ପୋର୍ଟସ ଅଥରିଟି ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ହଣ୍ଟର୍ସ ଏବଂ ଚେନ୍ନାଇ ସ୍ମାସର୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଏଥିରେ ହାଇଦ୍ରାବାଦ ପକ୍ଷରୁ ଅଲିମ୍ପିକ୍ସ ଚାମ୍ପିୟନ କ୍ୟାରୋଲିନା ମାରିନ୍ ଏବଂ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ମୁହାଁମୁହିଁ ହେଉଥିବାରୁ ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି। ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ର ଦ୍ୱିତୀୟ ଏବଂ ତୃତୀୟ match Mumbai national sports club ଏବଂ ବିବିଡି ଉତ୍ତରପ୍ରଦେଶ ବ୍ୟାଡମିଣ୍ଟନ ଏକାଡେମୀରେ ଅନୁଷ୍ଠିତ ହେବ। ଲିଗ୍ର ସେମିଫାଇନାଲ ଜାନୁଆରୀ 12, 13 ତାରିଖରେ ଖେଳାଯିବାକୁ ଥିବାବେଳେ 14ରେ ହେବ ସିଜନ 2ର ଗ୍ରାଣ୍ଡ ଫିନାଲେ।
ଅଭିନେତ୍ରୀ ଓ ଲେଖିକା କେରି ଫିସରଙ୍କ 60 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଷ୍ଟାର ୱାର୍ସରେ ପ୍ରିନ୍ସେସ୍ ଲିଆର ୟାଦଗାର ଭୂମିକାରେ ନଜର ଆସିଥିବା ହଲିଉଡ୍ ଅଭିନେତ୍ରୀଙ୍କୁ ଶୁକ୍ରବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କେରିଙ୍କୁ ଲଣ୍ଡନରୁ ଲସ୍ ଆଞ୍ଜେଲେସ୍ ଆଣିବା ସମୟରେ ବିମାନରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି।
ବିଭିନ୍ନ ଦାବିରେ ସାକ୍ଷୀଗୋପାଳ କୃଷକ ମହାସଂଘ ପକ୍ଷରୁ 316 ନମ୍ବର ଜାତୀୟ ରାଜପଥ ଅବରୋଧ ବେଳେ ଉତ୍ତେଜନା। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସତ୍ୟବାଦୀ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରାୟ ଅଢ଼େଇ ଘଣ୍ଟା ଧରି ରାସ୍ତା ଜାମ୍ ଯୋଗୁଁ କୃଷକଙ୍କ ଉପରେ ଲାଠିଚାର୍ଜ କରିଥିଲା ପୋଲିସ। ଏଥିସହ ଜବରଦସ୍ତ ରାସ୍ତାରୁ ଆନ୍ଦୋଳନକାରୀଙ୍କୁ ହଟାଇଥିଲା। ରାସ୍ତାରେ ଖାଇ ବସିଥିବା ବେଳେ ପୋଲିସ ଅତର୍କିତ ଲାଠିଚାର୍ଜ କରିଥିବା ଅଭିଯୋଗ ହୋଇଛି। ପୋଲିସ ଲାଠିମାଡ଼ ବେଳେ ଯିଏ ଯେଉଁଠି ବସିଥିଲା ଉଠି ଦୌଡ଼ିବାକୁ ଲାଗିଥିଲା। ବିକ୍ଷିପ୍ତ ଭାବେ ପଡ଼ି ରହିଥିଲା ଖାଦ୍ୟ ଥାଳି। କୁଇଣ୍ଟାଲ ପିଛା 500 ଟଙ୍କା, କୃଷକ ପେନ୍ସନ, ନଡ଼ିଆରେ ସର୍ବନିମ୍ନ ମୂଲ୍ୟ 12 ଟଙ୍କା, ଜଳସେଚନ ପାଇଁ ବିଦ୍ୟୁତ୍ ଶୁଳ୍କ ଛାଡ଼ ଆଦି 90ଟି ଦାବି ରଖିଛି କୃଷକ ମହାସଂଘ। ସେପଟେ ସମ୍ବଲପୁରରେ ଅମଳ ପରେ ଚାଷୀମାନଙ୍କୁ ବର୍ଷା, ମୂଷା ଓ ହାତୀ ଭୟ ଘାରିଛି। ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। ସମ୍ବଲପୁରରେ ବମ୍ଫର ଅମଳ ହୋଇଥିବା ବେଳେ ସରକାରୀ ଜଳସେଚିତ ଜମି ଏକର ପିଛା 18 କୁଇଣ୍ଟାଲ ଏବଂ ଅଣଜଳସେଚିତ ଜମି ଏକର ପିଛା 12 କୁଇଣ୍ଟାଲ ବିକ୍ରି କରି ପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅମଳ ହୋଇଛି ଏକର ପିଛା ଅନୁନ୍ୟ 25ରୁ 30 କୁଇଣ୍ଟାଲ। ବାକି ଧାନକୁ କ'ଣ କରିବେ ସେ ନେଇ ଚିନ୍ତାରେ ଚାଷୀ। ମେୟରଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନେଇ ବିଜେଡିର ଚିନ୍ତା ବଢୁଛି। ଏହି ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମେୟରଙ୍କୁ ନବୀନ ଗେହ୍ଲାପୁଅ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେଡି ପାଇଁ ଏବେ ବଢୁଛି ଋଷି ମୃତ୍ୟୁ ଏବଂ ସେକ୍ସ ଭିଡିଓ ଅଡୁଆ। ସୂଚନା ଅନୁସାରେ ଏହି ପ୍ରସଙ୍ଗରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ଉପରେ ଖପା ସୁପ୍ରିମୋ ନବୀନ ପଟ୍ଟନାୟକ। କିଛିଦିନର ଘଟଣାକ୍ରମରୁ ଜଣାପଡ଼ିଛି, ଏକଦା ବ୍ଲୁ ହ୍ୱାଇଟ୍ ବୟ ଥିବା ଅନନ୍ତଙ୍କଠାରୁ ଦୂରଉଛନ୍ତି ନବୀନ। ଅନନ୍ତ ଦଳର ସାଧାରଣ ସମ୍ପାଦକ ଥିବାରୁ ବିଭିନ୍ନ ସମୟରେ ତାଙ୍କ ନାଁରେ ହିଁ ପ୍ରେସ୍ ବିଜ୍ଞପ୍ତି ଆସିଥାଏ। ହେଲେ ଗଲା କିଛିଦିନ ହେଲା ଅନନ୍ତ ନୁହେଁ, ଅନ୍ୟ ଜଣେ ସାଧାରଣ ସମ୍ପାଦକଙ୍କ ନାଁରେ ଆସୁଛି ପ୍ରେସ୍ ରିଲିଜ୍। ସେହିଭଳି ଦଳର ପ୍ରତିଷ୍ଠା ଦିବସ ପାଇଁ ସବୁ ଆୟୋଜନ କରିଥିଲେ ବି ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମରେ ଅନନ୍ତ ନ ରହିବା ଅନେକ ପ୍ରଶ୍ନ ଠିଆ କରିଛି।
ତାଙ୍କର ଅତି ପ୍ରାଣପ୍ରିୟ ଗେହ୍ଲା ପୁଅ ବିବାଦରେ ଛନ୍ଦି ହେଇକି ପଡ଼ିଛନ୍ତି, ଯୌନ କେଳେଙ୍କାରୀରେ ଛନ୍ଦି ହେଇକି ପଡ଼ିଛନ୍ତି। ଓଡ଼ିଶାର ଗାଁ ଗହଳିରେ ଗୋଟେ ଢଗ ଅଛି, ଯିଏ ଅଣ୍ଟିରେ ନିଆଁ ରଖେ ତା ଅଣ୍ଟା ପୋଡ଼ିଯାଏ। ତ ନବୀନ ବାବୁଙ୍କୁ ଶୁଭେଚ୍ଛା, ସେ ଏଇଭଳିଆ କଥାକୁ ଡିଫେଣ୍ଡ କରି ଚାଲନ୍ତୁ, ଏ ପ୍ରକାର ନିଆଁକୁ ଅଣ୍ଟିରେ ପୁରା ବାନ୍ଧିକି ରଖନ୍ତୁ।
କେବେ ସିଏ ନିଆଁକୁ ଅଣ୍ଟିରେ ପୁରାନ୍ତି ନାହିଁ। ପର୍ଟିକୁଲାର ଏ ଘଟଣାରେ ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଦିନକ ତଦନ୍ତର ନୂଆ ନୂଆ ସବୁ ରୂପରେଖ ଆସୁଛି, ତେଣୁ ତଦନ୍ତ ଜାରି ଅଛି। ତଦନ୍ତ ରିପୋର୍ଟ ଆସିଲା ପରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ଆବଶ୍ୟକୀୟ ବିଚାର, ଆବଶ୍ୟକୀୟ ନିଷ୍ପତ୍ତି ନେବେ।
ସେପଟେ ମେୟର ଅନନ୍ତ ନାରାୟଣ ଜେନା କରିଥିବା ମାନହାନି ମକଦ୍ଦମାରେ ଆଜି ସବୁ ପକ୍ଷ କୋର୍ଟରେ ହାଜର ହୋଇଥିଲେ।
ନିଆଁକୁଣ୍ଡା.କମ୍ ଏବଂ ଅନ୍ୟ ଏକ ଗଣମାଧ୍ୟମ ପକ୍ଷରୁ ଜବାବ ରଖାଯାଇଛି। ଅନ୍ୟପକ୍ଷ କାରଣଦର୍ଶା ନୋଟିସର ଜବାବ ରଖିବା ପାଇଁ ସମୟ ମାଗିଛନ୍ତି। କୋର୍ଟ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ସେପଟେ ଭାଇରାଲ ହୋଇଥିବା ବିବାଦୀୟ ଭିଡିଓ ଗଣମାଧ୍ୟମରେ ପ୍ରସାରଣ ଉପରେ କୋର୍ଟ ଲଗାଇଥିବା ରୋକ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଚିକିତ୍ସା ପରେ ପୁଣି ସମାଗଳ ଜେଲକୁ ଫେରିଲେ ଶିଳ୍ପପତି ମହିମା ମିଶ୍ର। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଗତକାଲି ମହିମା ଏବଂ ସହଯୋଗୀ ବସନ୍ତ ବଳଙ୍କୁ ସମାଗଳ ଜେଲରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ପରେ ମହିମାଙ୍କ ଛାତିରେ ଏକ୍ସରେ ଏବଂ ଇସିଜି କରାଯାଇଥିଲା। ବିଶେଷ କିଛି ସମସ୍ୟା ନଥିବାରୁ ଆଜି ପ୍ରାୟ 2:30 ପରେ ମହିମାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଥିଲେ କର୍ତ୍ତୃପକ୍ଷ। ଏହାପରେ ତାଙ୍କୁ ପୁଣି ସମାଗଳ ଜେଲକୁ ପଠାଇ ଦିଆଯାଇଥିଲା। ବସନ୍ତ ବଳଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ତାଙ୍କୁ ଆଜି ଭୋରରୁ ଜଗତସିଂହପୁର ମେଡିକାଲରୁ କଟକ ବଡ଼ ମେଡିକାଲକୁ ଅଣାଯାଇଛି। ପ୍ରଥମେ କାଜୁଆଲିଟିରେ ଭର୍ତ୍ତି କରାଯିବା ପରେ ଭେଷଜଜନିତ ସମସ୍ୟା ପାଇଁ ତାକୁ ମେଡିସିନ ୱାର୍ଡରେ ଚିକିତ୍ସା କରାଯାଉଛି। ସେପଟେ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲରେ ଥିବା ଅନ୍ୟତମ ଅଭିଯୁକ୍ତ କଂଗ୍ରେସ ନେତା ବାପି ସର୍କଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ବଡ଼ ମେଡିକାଲର ହୃଦରୋଗ ବିଭାଗକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ପୁଣି ଚୌଦ୍ୱାର ଜେଲ ପଠାଇ ଦିଆଯାଇଛି। ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲାରେ ଗତକାଲି ଜାମିନ ନାମଞ୍ଜୁର ପରେ ଶିଳ୍ପପତି ମହିମା ମିଶ୍ର ଓ ସହଯୋଗୀ ବସନ୍ତ ବଳକୁ ସମାଙ୍ଗଳସ୍ଥିତ କୁଜଙ୍ଗ ସବ୍ ଜେଲକୁ ପଠାଇ ଦିଆଯାଇଥିଲା। 29 ତାରିଖରୁ ଉଭୟଙ୍କୁ 4 ଦିନ ପାଇଁ ରିମାଣ୍ଡରେ ନେବ ପୋଲିସ। ତେବେ ଆସନ୍ତା 2 ତାରିଖରେ ଜଗତସିଂହପୁର ଜିଲ୍ଲା ଦୌରାଜଜ୍ କୋର୍ଟରେ ମହିମା ଏବଂ ବସନ୍ତଙ୍କ ଜାମିନ ଆବେଦନ କରାଯିବ ବୋଲି ମହିମାଙ୍କ ଓକିଲ ସୂଚନା ଦେଇଛନ୍ତି। ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାକୁ ପଦକ୍ଷେପ। ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ ଆରମ୍ଭ ହୋଇଛି ପକ୍ଷୀମରା ଅଭିଯାନ। ପକ୍ଷୀ ମାରିବା ଲାଗି ଗଠିତ ସ୍ୱତନ୍ତ୍ର ଟିମ୍ ଆଜି ଘରକୁ ଘର ବୁଲି କୁକୁଡ଼ା, ବତକ, ପାରା, ହଂସ ଆଦି ପକ୍ଷୀକୁ ସଂଗ୍ରହ କରିଥିଲେ। ପରେ ସେମାନଙ୍କୁ ମାରି ଜନବସତି ଏବଂ ଜଳାଶୟଠାରୁ ନିରାପଦ ସ୍ଥାନରେ ଖୋଳାଯାଇଥିବା ପିଚ୍ରେ ପୋତି ଦିଆଯାଇଛି। ଗତକାଲି ଲୋକ ପକ୍ଷୀ ମାରିବାକୁ ଅନୁମତି ଦେଇନଥିବା ବେଳେ ଆଜି ଅଧିକାଂଶ ଲୋକ ପ୍ରଶାସନକୁ ସହଯୋଗ କରିଥିଲେ। ପ୍ରତି ପକ୍ଷୀ ପିଛା ଲୋକଙ୍କୁ 115 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି। କିଛି ଲୋକ ସେମାନଙ୍କ ପକ୍ଷୀ ଦେଇନଥିବାରୁ ଆଗାମୀ 2 ଦିନ ଲାଗି ଏହି ପ୍ରକ୍ରିୟା ଜାରି ରହିବ।